ସୋନିଆ ଗାନ୍ଧୀଙ୍କୁ ତୃତୀୟ ରାଉଣ୍ଡ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3 ଦିନରେ 100ରୁ ଅଧିକ ପ୍ରଶ୍ନ ସାମ୍ନା କଲେ କଂଗ୍ରେସ ଅଧ୍ୟକ୍ଷା। ଦଳୀୟ ନେତା ଏବଂ କର୍ମୀଙ୍କ ସତ୍ୟାଗ୍ରହ ଜାରି। ସେପଟେ ଇଡିକୁ କ୍ଲିନ୍ଚିଟ୍ ଦେଲେ ସୁପ୍ରିମକୋର୍ଟ। ସୁରକ୍ଷା ଜନିତ ତ୍ରୁଟି ହେଲା କାଳ। ସ୍ପାଇସ୍ ଜେଟ୍କୁ ଡିଜିସିଏରୁ ଝଟକା। 2 ମାସ ଯାଏଁ 50% ବିମାନ ଚଳାଚଳ କରାଇବାକୁ ନିର୍ଦ୍ଦେଶ। 18 ଦିନରେ 8ଟି ତ୍ରୁଟି ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିଏସ୍ଏନ୍ଏଲ୍ର ଅଣ୍ଟା ସଳଖାଇବାକୁ ଉଦ୍ୟମ। ସରକାରୀ ଟେଲିକମ୍ କମ୍ପାନୀ ପାଇଁ 1,64,000 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ସମ୍ପ୍ରସାରଣ ଏବଂ ଭିତ୍ତିଭୂମିରେ ଉନ୍ନତି ସହ ଖୁବ୍ ଶୀଘ୍ର ଆରମ୍ଭ ହେବ 4G ସେବା। ବିଜେପି ସହ ଭଲ ସମ୍ପର୍କରେ ଅଛନ୍ତି କି ତୃଣମୂଳ କଂଗ୍ରେସର 38 ବିଧାୟକ? କୋଲକାତାରେ ପ୍ରେସମିଟ୍ କରି ଏମିତି ବ୍ରେକିଂ ନ୍ୟୁଜ୍ ଦେଲେ ମିଥୁନ ଚକ୍ରବର୍ତ୍ତୀ। ଟିଏମସି କହିଲା ଦାଦାଙ୍କ ମୁଣ୍ଡ ଖରାପ। ପ୍ରବଳ ବର୍ଷା ପାଣିରେ ଉବୁଟୁବୁ ଉତ୍ତର ଭାରତ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସ୍ଥିତି ସଙ୍ଗୀନ, ଜନଜୀବନ ଅସ୍ତବ୍ୟସ୍ତ। ହାଇଦ୍ରାବାଦରେ ଉଛୁଳିଲା ମୁସି ନଦୀ, ତଳି ଅଞ୍ଚଳରେ ପଶିଲା ପାଣି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ। ବିଶ୍ୱରେ ମାଡ଼ି ଚାଲିଛି ମଙ୍କି ପକ୍ସ। 75ଟି ଦେଶରେ ଚିହ୍ନଟ ହେଲେଣି 16,000ରୁ ଅଧିକ ସଂକ୍ରମିତ। ଆମ ଦେଶରେ ବି 4 ଚିହ୍ନଟ, ଜଣେ ସନ୍ଦିଗ୍ଧ ହସ୍ପିଟାଲରେ ଭର୍ତ୍ତି। ବିଶେଷଜ୍ଞ କହିଲେ କରୋନା ଭଳି ନୁହେଁ ମାରାତ୍ମକ, ତଥାପି ଦରକାର ସଚେତନତା।